ହଂକଂ ଓ ଇଂଲଣ୍ଡ ପରେ ଭାରତରେ ପହଞ୍ଚିଲା ଚାଇନା ଭାଇରସ HMPV। ବର୍ତ୍ତମାନ ଚାଇନାରେ ଆତଙ୍କ ସୃଷ୍ଟି କରିଥିବା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ଭାରତରେ ପ୍ରବେଶ କରିଛି। ବେଙ୍ଗାଲୁରୁରୁ 8 ମାସର ପିଲାଠାରେ ମିଳିଛି ଏହି ଭାଇରସ। ଭାରତରେ ଏହା ପ୍ରଥମ କେସ୍ ବୋଲି ଜଣାପଡ଼ିଛି। ତେବେ ଭାରତରେ ଏହି ଭାଇରସକୁ ନେଇ ଚିନ୍ତା କରିବାରେ କିଛି କାରଣ ନାହିଁ ବୋଲି କହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଗତ ଶନିବାର ଏକ ବିବୃତ୍ତି ଜାରି କରି ମନ୍ତ୍ରଣାଳୟ କହିଥିଲା ଯେ ଚୀନରେ ଏହି ସ୍ଥିତି କିଛି ସାଧାରଣ ନୁହେଁ। ଭାରତ ଏହା ସଫଳ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି। HMPVର ସ୍ଥିତି ଆକଳନ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ଜଏଣ୍ଟ ମନିଟରିଂ ଗ୍ରୁପ୍ ବୈଠକ କରିବାର ଗୋଟିଏ ଦିନ ପରେ ଏହି ବିବୃତ୍ତି ଜାରି କରାଯାଇଥିଲା। ପ୍ରାୟ 5 ବର୍ଷ ପରେ କୋଭିଡ-19 ଭୂତାଣୁ ଭଳି ଏବେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ଚୀନରେ ଗମ୍ଭୀର ସ୍ଥିତି ସୃଷ୍ଟି କରିଛି। ସାଧାରଣତଃ ଶୀତକାଳରେ ଏହି ଭୂତାଣୁ ଅଧିକ ସକ୍ରିୟ ହେବା ସହିତ ସଂକ୍ରମଣ ବଢ଼ାଇଥିଲା ବେଳେ ବର୍ତ୍ତମାନ ଚୀନର ବିଭିନ୍ନ ପ୍ରଦେଶରେ ଏହି ଭୂତାଣୁ କାୟା ବିସ୍ତାର କରି କୋଭିଡ-19 ଭଳି ସ୍ଥିତି ଉତ୍ପନ୍ନ କରିଛି। ଏହାକୁ ନେଇ ଚୀନ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବେଳକୁ ବେଳ ଏହି ଭୂତାଣୁର ସଂକ୍ରମଣ ବଢ଼ିବା ସହିତ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେବାରେ ଲାଗିଛି। ସ୍ଥିତି ଏଭଳି ହୋଇଛି ଯେ ଏବେ ରୋଗୀଙ୍କ ପାଇଁ ହସ୍ପିଟାଲରେ ସ୍ଥାନ ମିଳୁନି। ଚୀନର ଏଭଳି ସ୍ଥିତିକୁ ଦେଖି ପୁଣି 5 ବର୍ଷ ତଳର କଥା ମନେ ପକାଇ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଯାଇଛି। ସ୍ଥିତି ମୁକାବିଲା ପାଇଁ ଚୀନ ସରକାର ଜାତୀୟ ଜରୁରୀ ସ୍ଥିତି ଘୋଷଣା କରିବା ସହିତ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବ୍ୟତୀତ କୋଭିଡ-19 ବେଳେ ଯେଉଁ ସବୁ ନିୟମ ପାଳନ କରାଯାଉଥିଲା, ତାହାକୁ ମଧ୍ୟ ଅନୁସରଣ କରିବାକୁ ଲୋକଙ୍କୁ କୁହାଯାଇଛି। 2020 ପ୍ରଥମ ଭାଗରେ ପ୍ରଥମେ ଚୀନର କୋଭିଡ-19 ଭୂତାଣୁ ମୁଣ୍ଡ ଟେକିଥିଲା। ପରେ ପରେ ଏହି ଚୀନର ସବୁ ପ୍ରଦେଶକୁ ବ୍ୟାପିବା ସହିତ ଅକଳ୍ପନୀୟ ପରିସ୍ଥିତି ସୃଷ୍ଟି କରିଥିଲା। କେବଳ ଚୀନ ନୁହେଁ, କିଛି ଦିନ ବ୍ୟବଧାନରେ ଏହା ସାରା ବିଶ୍ୱକୁ ଗ୍ରାସ କରିଥିଲା। ଚୀନରେ କୋଭିଡ ଭୂତାଣୁ କାୟା ବିସ୍ତାର କରିବାର କିଛି ଦିନ ପରେ ଏହି ଭୂତାଣୁ ଭାରତରେ ମଧ୍ୟ ପହଞ୍ଚିଥିଲା। ପ୍ରଥମେ କେରଳରେ କୋଭିଡ ଭୂତାଣୁ ସଂକ୍ରମିତକୁ ଠାବ କରିବା ପରେ ଅନ୍ୟ କିଛି ରାଜ୍ୟରେ ବିଦେଶାଗତ ଲୋକଙ୍କଠାରେ ଏହି ଭୂତାଣୁ ଠାବ କରାଯାଇଥିଲା। ପରେ ପରେ କୋଭିଡ-19କୁ ନେଇ ଦେଶରେ ଯେଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା କହିବା ଅନାବଶ୍ୟକ। ସେତେବେଳେ କୋଭିଡ ଭୂତାଣୁ ନେଇ ପ୍ରାଥମିକ ସ୍ତରରେ ସେଭଳି ଉଦ୍ବେଗ ପ୍ରକାଶ କରାଯାଇନଥିଲା। ଏପରିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ ପ୍ରାଥମିକ ସ୍ତରରେ ସେଭଳି ଉଦ୍ବେଗ ପ୍ରକାଶ କରାଯାଇନଥିଲା। କିନ୍ତୁ କିଛି ମାସ ମଧ୍ୟରେ ଏହି ମହାମାରୀ ବିଶ୍ୱବ୍ୟାପୀ କାୟା ବିସ୍ତାର କରିବା ସହିତ ଲକ୍ଷ ଲକ୍ଷ ଜୀବନ ନେଇଥିଲା। ଏହି ସ୍ଥିତିକୁ ମନେ ପକାଇବାର ଚୀନ ସାମ୍ପ୍ରତିକ ସ୍ଥିତି ଏବେ ମାନବ ସମାଜରେ ଭୟର ଆଶଙ୍କା ବଢ଼ାଇଛି। ଯଦିଓ HMPVକୁ ନେଇ ବର୍ତ୍ତମାନ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସେଭଳି କୌଣସି ସତର୍କତାମୂଳକ ପରାମର୍ଶ ଜାରି କରାଯାଇ ନାହିଁ, ତଥାପି ଅନେକ ଦେଶ ଏହା ପ୍ରତି କଡ଼ା ନଜର ରଖିବା ସହିତ ସତର୍କତାମୂଳକ ପଦକ୍ଷେପ ନେବାକୁ ଆରମ୍ଭ କରିଛନ୍ତି।